ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଦେଖିନେବା କିଛି ବଡ଼ ଖବର। କନ୍ଧମାଳ କୋଟଗଡ଼ ବ୍ଲକ ଅନ୍ତର୍ଗତ ଗୁରୁମହା ପଞ୍ଚାୟତରେ ଟିଆ ମହାଶାଢ଼ୀ, ବୁଢ଼ାଶାଢ଼ୀ, ଲେଡି ସାହି, ହରିଜନ ସାହି, ବଣ୍ଡାଳ ସାହି ଗ୍ରାମରେ ଦୀର୍ଘ ଦିନ ହେବ ପାନୀୟ ଜଳର ବ୍ୟବସ୍ଥାର ଘରର ସମସ୍ୟା ଦେଖାଦେଇଛି। ଗ୍ରାମରେ ବସୁଧା ପାଣି ଟାଙ୍କି ଠିଆ ହୋଇଛି 5 ବର୍ଷ ହେଲାଣି ସତ, ଆଜି ପର୍ଯ୍ୟନ୍ତ ଲୋକେ ପାଣି ଟୋପେ ପାଇପାରୁନାହାନ୍ତି।
ଆପଣଙ୍କ ପରିଚୟ?
ସୁଜାତା ମଣ୍ଡଳ ନାୟକ।
କ'ଣ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ପାଣି ଅସୁବିଧା ଆଜ୍ଞା। ପାଣି ବର୍ଷା ଦିନ ସବୁ ଜଙ୍ଗଲର ପାଣି ଯାକ ଆଉଛି, ବିଲରେ ମିଶି ଚୁଆକୁ ମିଶି ଯାଉଛି। ସେଇ ପାଣି ଆମେ ଗୋଳିଆ ପାଣି, ଅସନା ପାଣି ସବୁ ନେଇକି ଘରକୁ ନେଇକି ପିଇ ଯାଉଛୁ। କେବେ ପାଣି ସୁବିଧା ନାହିଁ, କିଛି ନାହିଁ। ଆଉ ସେଇ ପାଣି ପିଇକି ଆମେ ସବୁ ଝାଡ଼ା, ବାନ୍ତି, ଜ୍ୱର ଏମିତି ସବୁ ହେଉଛୁ। ମେଡ଼ିକାଲ ଗଲେ କହୁଛନ୍ତି କରୋନା ରୋଗ, ଖାସ ଇଏ ଏମିତି କହୁଛନ୍ତି। ତାପରେ ଆମେ ଡରି ଯାଉଛୁ। ପାଣି ସୁବିଧା ନାହିଁ, କିଛି ନାହିଁ, ଆମେ କିଛି କହିପାରୁନୁ। ସେଥିପାଇଁ ବର୍ଷ ବର୍ଷ ସେମିତି ଆକା ରହୁଛୁ ଆମେ।
ସଫା ପାଣି ପାଉନୁ।
ସଫା ପାଣି ଟୋଟାଲ ପାଉନୁ ଆମେ। ଗାଁର ଲୋକ, ଗାଁର ସେ ଅଙ୍ଗନବାଡ଼ି ହେଇଛନ୍ତି, ତାଙ୍କେ ବି ଚୁଆଁ ସଫା କରି ଦେଉନାହାନ୍ତି କି ବ୍ଲିଚିଂ ପାଉଡ଼ର ପକେଇ ଦେଉନାହାନ୍ତି। ସେମିତି ହେଇକି ସେଇ ମଇଳା ପାଣି ଆମେ ନେଇକି ପିଇକି ନାଇଁ।
କହିଲାଣି ଟଙ୍କା ବୋଲା।
ଗ୍ରାମରେ ନଳକୂପ ଅଛି ସତ, କିନ୍ତୁ ତିନୋଟି ନଳକୂପ ଅଚଳ ଅବସ୍ଥାରେ ପଡି ରହିଛି, କୌଣସି କାର୍ଯ୍ୟରେ ଲାଗୁନି। ଶେଷରେ ବାଧ୍ୟ ହୋଇ ଗ୍ରାମ 1 କିମି ଦୂରକୁ ଗଲେ ବିଲ ନିକଟରେ ଥିବା ଏକ ଛୁଆ ପାଣି ଘରିଆ ମାଠିଆ, ହାଣ୍ଡି, ବାଲ୍ଟି, ଗାମୁଛା ପକେଇ ଛାଣି ଆଣି ପାନୀୟ ଜଳ ରୂପେ ବ୍ୟବହାର କରିଥାନ୍ତି। ସେଇ ପାଣିକି ଗାଈ ଗୋରୁ, ଛେଳି, ମଇଁଷି, ଘୁଷୁରୀ, କୁକୁର ଗାଧୁଆ ପାଧୁଆ କରି ବ୍ୟବହାର କରିଥାନ୍ତି। ଏଇ ଗୋଳିଆ କାଦୁଅ ଦୂଷିତ ପାଣି ବ୍ୟବହାର କରି ଜ୍ୱର, ମ୍ୟାଲେରିଆ, ପେଟ ରୋଗ, ଝାଡ଼ା ବାନ୍ତି, ଚର୍ମ ରୋଗ, ବୃକକ ରୋଗ ଆଦି ଆକ୍ରାନ୍ତ ମଧ୍ୟ ହୋଇଥାନ୍ତି। ଗ୍ରାମରେ 300ରୁ ଉର୍ଦ୍ଧ୍ୱ ଲୋକ ବାସ କରିଥାନ୍ତି। ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ଉପରସ୍ଥ ଅଧିକାରୀଙ୍କୁ କହିବା ପରେ ବି କୌଣସି ସୁଫଳ ମିଳିନାହିଁ। ଏହି ଗ୍ରାମରେ ପାଣି ସମସ୍ୟା ନେଇ ଗୁରୁ ମହାପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରସାଦ ମଳିକ ଓ ସମିତି ସଭ୍ୟ ଶ୍ରୀ ପିଣ୍ଟୁ ମଳିକଙ୍କୁ ପଚାରିବାରୁ ସେ କହିଲେ, ଏଇ ବସୁଧା ପାଣି ଟାଙ୍କି ଉପରେ ଯେଉଁ କଂକ୍ରିଟ କାମ କରୁଥିଲେ, ସେ ସବୁ ଟଙ୍କା ଦେଇ ନିମ୍ନମାନର କାମ କରି ଫେରାର ଅଛନ୍ତି। ଆମେ ବିଡିଓଙ୍କ ସହିତ ଏହି ବିଷୟରେ ଆଲୋଚନା କରିବୁ ବୋଲି କହିଛନ୍ତି।
ଆପଣ ପରିଚୟ?
ରାଜାକାନ୍ତ ପାଚଲା ସିଂ।
କ'ଣ ସମସ୍ୟା ରହିଛି?
ପାଣିର ସମସ୍ୟା ଅଛି। ପାଣି ଆମେ ବହୁତ ପୁରୁଣା ପରମ୍ପରାଠୁ ଏଇଠୁ ବସବାସ କରି ଆସୁଛୁ ଆଜ୍ଞା। ଗୋଟିଏ ଚୁଆଁ ଅଛି, ସେ ଚୁଆଁ ପାଣି ବର୍ଷ ବର୍ଷ ପିଇକି ଆମେ ରୋଗ ବେମାରରେ ଆକ୍ରାନ୍ତ ହେଉଛୁ। ସରକାରକୁ ଆମେ ଅନୁରୋଧ କରିଥିଲୁ, ଟାଙ୍କି ଖାଲି ବସେଇ ଦେଲେ, ପାଣି ସପ୍ଲାଏ ହେଉନାହିଁ। ଏଇ ପର୍ଯ୍ୟନ୍ତ କାହାରି ଗୋଟେ ପିଲା ଗାଧେଇବାଟା ଛାଡ଼ି କୌଣସି ହିସାବରେ ଟାଙ୍କିକୁ ବି ଜଳ ଯେଉଁଠୁ ଜଳ କୂଅରୁ ଉଠି ପାରୁନାହିଁ। କରେଣ୍ଟର ଅସୁବିଧା ସାଙ୍ଗେ ସାଙ୍ଗେ ପାଣିର ଅସୁବିଧା ରହୁଛି। ବର୍ଷ ବର୍ଷ ଧରି ସେଇ ଚୁଆଁକୁ ଆମେ ଭରସା କରି ରହୁଛୁ, ହେଲେ ସେଇ ଚୁଆଁର ପାଣି ଗନ୍ଦା ହେଇଯାଉଛି। ଯାହାରି ଫଳରେ ଗାଁ କଲ୍ୟାଣ ସମିତିରୁ ଫଣ୍ଡରୁ 10,000 ସରକାର ବର୍ଷକୁ ଦେଉଛନ୍ତି ଅଙ୍ଗନବାଡ଼ିକୁ। ସେ ଅଙ୍ଗନବାଡ଼ିକୁ ଆମେ ଗାଁବାସୀ ଯାଇକି ଆନ୍ଦୋଳନ କରି ତାକୁ ହାତ ଯୋଡ଼ି ଜଣେଇଲେ ବି ସେ ଚୁଆଁ ରିପେରିଂ କରୁନାହିଁ। ବର୍ଷା ଦିନ ବହୁତ ଗୋଳିଆ ମୂଳିଆ ପାଣି ଯାଇକି ସେଠି ପ୍ରବେଶ କରୁଛି। ଗୁଅ ମୁତ ସବୁ ପ୍ରବେଶ କରୁଥିବା ପାଣି ଖାଇକି ଆମେ ଜ୍ୱର ନାର ପୀଡ଼ିତ ହୋଇ ରୋଗ ବେମାରରେ ପଡ଼ିକି ମରିଯାଉଛୁ। ଏଣୁ ସରକାରକୁ ଆମେ ବିନୀତ ଅନୁରୋଧ କରୁଅଛୁ, ଆମ ଗାଁକୁ ତୁରନ୍ତ ପାଣିର ସୁବିଧା ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବେ ଟିଆମାବାସୀ ଓହ୍ଲେଇବୁ। ତାପରେ ସରକାର ଯାହା କରିବା କଥା କରିବେ, ସେ ସଫା ପାଣିର ବ୍ୟବସ୍ଥା ଯୋଗାଇ ଦେବେ। ତାହେଲେ ସରକାରଙ୍କ ଦେଇ ଆମେ ଚିର ଉପକୃତ ହେବୁ।
ଗ୍ରାମବାସୀ କହିବା ଅନୁଯାୟୀ, ତୁରନ୍ତ ପାନୀୟ ଜଳ ବ୍ୟବସ୍ଥା କରାନଗଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବେ ଓ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। କୋଟଗଡ଼ରୁ ସିଂଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।